ବାରିପଦା ଟାଉନ ପୋଲିସ ଡକାୟତଙ୍କ ପାଖରୁ ଲୋକଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ବୋଲି ସାଧାରଣରେ ଆଲୋଚନା ବିଷୟ। ବାରିପଦା ଟାଉନ ଥାନା ପୋଲିସଙ୍କର ପାରିଆପାଣିଆ ଉପରେ ପ୍ରଶ୍ନ ଉଠିଛି। ସେମାନେ ବାକ୍ୟବୀର, କର୍ମବୀର ନୁହେଁ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। Bureau report, OTN TV.
ପରିଚୟ?
କବିତା ମହଲା।
କଣ ହେଲା ଘଟଣା କାଲି?
କାଲି ମୁଁ 9:30 ପାଖାପାଖି ହେବ ବୋଧେ, ଦେଇ ପୁତୁରା ଛୁଆଟା ଆସିଲା, ଗେଟ୍ ଆବାଜ କଲା। ଏଇ ମୁଁ କହିଲି କିଏ ଆସିଲା? ଦେଖିଲି ଦୀପୁ ତାର ଉପରକୁ ଗଲା। କିନ୍ତୁ ସେତିକା ବେଳେ ସେ କାହା ସହିତ କଥା ହେଇଛି, କିନ୍ତୁ ମୁଁ ଲୋକମାନଙ୍କୁ ଦେଖିନି। ସେଟା ଆମର ଦୁଇଟା ଗାଡ଼ି ରହିଯାଇଥିଲା। ତ ପଛରେ ଶୁଣିଲାକୁ ଏଇ ଲୋକଙ୍କ ସହିତ ସେମାନେ କଥା ହେଇଛି। ସେ ବି ଫଲୋ କରିପାରିନି ଯେ ଏମାନେ କ'ଣ ପାଇଁ ଆସିଛନ୍ତି। ସେ ଗାଡ଼ି ଭର୍ତ୍ତି କଲାକୁ ଏମାନେ ଢୁକିଛନ୍ତି ଆମ ହଲ୍ ଭିତରେ, ତ ଘରକୁ ଢୁକି ନଥିଲେ। ଢୁକିଥିଲେ। ସେ ସେଠୁ ପଚାରିଦେଲା ଆକୁ ଯେମିତି ଦୀପୁକୁ ଯେମିତି ଦେଖିଥିଲେ, ସେମାନେ ରିଟର୍ନ କରିଯାଉଥିଲେ ସେମାନେ। ଦୀପୁ କହିଲା, ଭାଇ କିସ ହେଲା? ନା ଦୀପୁ ମସଲା ବାଲା ଘର କୋଉଟା, ତାକୁ କୁଆଡ଼େ ପଚାରିଛନ୍ତି। ପଛରେ ସିଏ କହିଲାକୁ ଆମେ ଜାଣିଲୁ। କହିଲା, ସେ କହିଲା ଏଠି ତ ମୁଁ ଜାଣେନି। ଆକ୍ଚୁଆଲି ସେ ଜାଣେନି। ସିଏ କହିଲା ଜଗନ୍ନାଥ ମନ୍ଦିର ଆଡ଼କୁ ଯାଆନ୍ତୁ। ସିଏ ତାକୁ ଟାର୍ଗେଟ କରୁଛନ୍ତି। ତାପରେ ସେଠି ସେ ଭାବିଲେ ବୋଧେ ଏଇ ଘରଟା କି କ'ଣ, ସେଠି କବାଟ ଦେବୁ ବୋଲି ଲେଖିଦେଇଛି। ସେ ଭାବିଲେ ବୋଧେ ମିଛ କହିଲେ। କହିଲେ ଆକୁ ଯେମିତି ଦେଖିଲେ ଏମାନେ ଉପରକୁ ପଳେଇଲେ। ତାଙ୍କ ସାମ୍ନା ଘର କବାଟଟା ତାଲା ପଡ଼ିଛି କି ଦୋକାନ ରୁମ୍ଟା ଦେଖିଲେ ତାଲା ପଡ଼ିଛି, ଏଇ ରୁମ୍ଟା ହାଲକା ଫାଙ୍କା ଥିଲା। ସେମାନେ ସେଇଠି କବାଟ ପାଖରୁ ଦେଖିଛନ୍ତି। ଯଦି ଦେଖିଛନ୍ତି, ସେମାନେ ଦୀପକୁ ଦେଖିକି ରିଟର୍ନ କରିଗଲେ। ଅଳ୍ପ ମାନେ ସେଇ ଗଳି ମୁଣ୍ଡ ତକ ଯାଇଛନ୍ତି। ତାପରେ ବୋଧେ ସେମାନେ ଦେଖିଲେ ଇଏ ପଳେଇଗଲେ, ଏପଟେ ଫାଙ୍କା ଅଛି, ଏଠି ଏପଟ ଗଳି ସେପଟ ଗଳି ଚାହିଁଛନ୍ତି, କେହି ନାହାନ୍ତି। ସେମାନେ ଢୁକି ଆସିଛନ୍ତି। ଦେଖ ଗେଟ୍ଟା ଧୀରେ କି ସ୍ଲୋରେ ଖୋଲୁଛନ୍ତି। ସେମାନେ ନିଜେ ଡାଇରେକ୍ଟ ଢୁକି ଯାଇଥାନ୍ତେ, ସେମାନେ ନିଜେ ଡାଇରେକ୍ଟ ଢୁକି ଯାଇଥାନ୍ତେ। ମୁଁ ଟିକେ ଖଡ଼ ପାଇକି ଆବାଜ ପାଇକି ଚାଲିଗଲି। କିସ ହେଲା? ନା ଆମର କିଛି କପଡ଼ା ନେବାର ଥିଲା। ୟା କହିକି ମାନେ ଆଉ ଅପେକ୍ଷା କରିବାର ନାହିଁ କି ଭାଇକି ଡାକ, କିଛି ନାହିଁ। ସେମାନେ ମୁଁ ଜାଣିନି, ଆମର ବେପାରୀ ଘର ବି ସେମିତି ଆସନ୍ତି। ମୁଁ ଭାଇକି ଡାକିବାକୁ ଆସିଲା ବେଳକୁ ସେମାନେ ମୋ ପଛେ ପଛେ ଜୋତା ପିନ୍ଧିକି ପୁରା ଇନ୍ କରିଗଲେଣି ଭିତରକୁ, ଝଟି ଫଟି ଲିଭେଇକି। ମୁଁ କହିଲି କିସ ହେଲା, ଜୋତା ପିନ୍ଧିକି କେମିତି? ଭାଇକି ଡାକ, କିଛି ନାହିଁ। ସେମାନେ ମୁଁ ଜାଣିନି, ଆମର ବେପାରୀ ଘର ବି ସେମିତି ଆସନ୍ତି। ମୁଁ ଭାଇକି ଡାକିବାକୁ ଆସିଲା ବେଳକୁ ସେମାନେ ମୋ ପଛେ ପଛେ ଜୋତା ପିନ୍ଧିକି ପୁରା ଇନ୍ କରିଗଲେଣି ଭିତରକୁ, ଝଟି ଫଟି ଲିଭେଇକି। ମୁଁ କହିଲି କିସ ହେଲା, ଜୋତା ପିନ୍ଧିକି କେମିତି ପଶି ଆସିଲ ଯେ? ମୁଁ ଡରିଗଲିଣି। ମୁଁ କହିଲି ମୁଁ ଡକାୟତ ବୋଲି ମୁଁ ଜାଣିନି। ମୁଁ ଭାବିଲି ଏମାନେ ମଦୁଆ ମାତାଲିଆ ଲୋକ ବୋଧେ, ଇଏ ଜାଣନ୍ତିନି ବୋଧେ ଏମିତି। ଦେଖି ଆସିକି ଭାଇକି ଆକୁ କହିଲି, ମୁଁ କହିଲି ଦେଖ ନା କିସ ହେଲା। ଦେଖି ଇଏ ମଶାରୀ ପାଖରୁ ଉଠିଗଲା ବେଳକୁ ସେମାନେ ଏଇଠି ପୁରା ଏଇ ଫ୍ୟାନ୍ ପାଖରେ ତାଙ୍କୁ ପୁରା ଏମିତି କଭର କରିଦେଇଛନ୍ତି। ହେଲା, ତାଙ୍କୁ ଜାକି ଦେଇଛନ୍ତି, ଜାକିକି ତାଙ୍କୁ ପିସ୍ତଲଟା ଏମିତି ଦେଖେଇ ଦେଇଛନ୍ତି। ପାଟି ଚୁପ୍ କର ବୋଲି କହିଛନ୍ତି। କହିକି ଯେମିତି ମୁଁ ପାଟି ଛିଡ଼ିଲି, ମତେ ଏଇ ବାଟେ, ମତେ ଏଇଠି ପୁରା ଏମିତି ପୁରା ଏଇଠି ପାଟି ଯେମିତି ମଶାରୀ ଛିଡ଼ି ଯାଇଛି, ପୁରା ଏମିତି ପାଟି ଦେଇକି ପୁରା ମାଡ଼ି ବସିଛି ଓ ଗଳା ଫଳା ସବୁ ଖଣ୍ଡିଆ କରିଦେଇକି ତଣ୍ଟି ଚିପି ଦେଇଛନ୍ତି ପୁରା ଆକା ଜାଗା ହେଲେ। ଆଉ 5 ମିନିଟ୍ ବୋଧେ ମୋ ଜୀବନଟା ଶେଷ ହେଇଯାଇଥାନ୍ତା। ଦେଖ ଆମେ ପାଟି ଚିଡ଼ିଲାକୁ ଉପରେ ବି ସେମାନେ ପୁତୁରା ଛୁଆ ଦିଅର ଥିଲେ। ସେମାନେ ଭାବୁଛନ୍ତି ବୋଧେ ଛୁଆଟା ଉପରେ କିଛି ଗାଳି ଗୁଲଜ କରୁଛନ୍ତି ନା କିଛି, ଏତେ ସେମାନେ ଧ୍ୟାନ ଦେଇନାହାନ୍ତି। ତ ଜୋର ବାଡ଼ି ଶୁଣାଲା। ସେ ଦିଅର କହିଲା ଯେ ତଳେ ବୋଧେ କିଛି ତଳେ ଯାହା ନହେଲେ ଦୀପୁ ତଳେ କିଛି ଜୋର ଆବାଜ ଶୁଣାଉଛି। ସେ ଧୌଡ଼ିକି ଆସିଛି ପୁତୁରା ଛୁଆ ରୁମ୍ ଭିତରେ ପଶି କବାଟ ଲକ୍ କରିଦେଇଥିଲେ। ଯେମିତି ଦୀପୁ ଧୌଡ଼ିକି ଯୋଉ ଆବାଜ ସେମାନେ ପାଇଛନ୍ତି, ଦୁମ ଦୁମ କରିକି ଆସିଛି ନା, ସେମାନେ ଭାବିଲେ ଆସିଲେ ଆମକୁ କିଛି କରିବା ପାଇଁ। ସେ କବାଟ ଖୋଲି କବାଟ ଆମେ ଭିତରେ ଯୋଉ କବାଟ ଲଗେଇ ଦେଇକି ସେମାନେ ପଳେଇଛନ୍ତି।
ଆପଣଙ୍କ ନାମ କି?
ଜ୍ୟୋତିପ୍ରକାଶ ମହଲା, ଘର ମଧୁବନ ତଳସାହି।
କାଲି ରାତିରେ କଣ ଘଟଣା ହେଇଥିଲା?
କାଲି ମୁଁ 9:30 ବେଳେ ଆସିଥିଲି, ତ ତିନି ଜଣ ଲୋକ ଆସିଥିଲେ ଘର ସାମ୍ନାକୁ। ତ ସେମାନେ କିଛି କହିଲେନି, ମୋତେ ପଳଉଥିଲେ। ମୁଁ ତାଙ୍କୁ ଅଟକେଇକି ପଚାରିଲି ଯେ ଭାଇ କିଆଡ଼େ ଆସିଥିଲ ଆଉ ଆମର କି କାହାକୁ ଖୋଜୁଥିଲେ? ତ ସେମାନେ କହିଲେ ଯେ ଦୀପୁ ମସଲା ବାଲାକୁ ଖୋଜୁଥିଲେ। ତ ମୁଁ ଜାଣେନି କିଏ ଦୀପୁ ମସଲା ବାଲା। ଆମର ଅଛନ୍ତି ସାହିରେ, ବଟ୍ ମୁଁ ଜାଣିନଥିଲି। ପରେ ଜାଣିଲି ଯେ ଦୀପୁ ମସଲା ବାଲା କିଏ ଅଛନ୍ତି। ତ ତାପରେ ସେମାନେ ପଳଉଥିଲେ। ମୁଁ କହିଲି ଏଠି କେହି ନାହାନ୍ତି, ଆପଣ ପଳାନ୍ତୁ। ତ ତାପରେ ସେମାନଙ୍କୁ ମୁଁ ପଠେଇଦେଲି। ତ ମୁଁ ତାପରେ ଯାଇକି ଉପରକୁ ଗଲି ଖାଇସେ। ତ ଆମର ଖାଇସାରିକି 10 ମିନିଟ୍ ପରେ ଆବାଜ ହେଲା ତଳୁ ଯେ ଇଏ ବହୁତ ଜୋର ପାଟି ହେଲା। ତ ତାପରେ ମୁଁ ତଳକୁ ଯେତେବେଳେ ଆଇଲି, ସେମାନେ ରୁମ୍ ଲକ୍ କରିକି ଦୌଡ଼ିକି ପଳଉଥିଲେ। ତ ଜଣକାକୁ ମୁଁ ଧରିଲି। ଜଣକାକୁ ଯୋଉ ଧରିଲି, ତା ଜ୍ୟାକେଟ୍ ଆଉ ଗାମୁଛା ମୋ ହାତରେ ରହିଗଲା। ତ ଆଉ ଜଣେ ମୋ ହାତ ଉପରେ ମାରିକି ଦୌଡ଼ିକି ପଳେଇଲା। ତ ତା ପଛେ ତାଙ୍କୁ ମୁଁ ଯେତେବେଳେ ଦୌଡ଼ଉଥିଲି, ତ ସେମାନଙ୍କ ଗାଡ଼ି ସିଲଭର କଲର ଆର୍ଟିଗା ଥିଲା, ନମ୍ବର ଅନ୍ଧାରେ ଥିଲା, ଦେଖିପାରିଲିନି। ସେମାନେ ପଳେଇଲେ।
ସେମାନେ ସାଙ୍ଗରେ କଣ କଣ ଅସ୍ତ୍ରଶସ୍ତ୍ର ଆଣିଥିଲେ?
ଶୁଣାଶୁଣି ଉପରେ ବନ୍ଧୁକ ଆଣିଥିଲେ, ଗୋଟେ ବନ୍ଧୁକ ଦେଖେଇଛନ୍ତି, ଆଉ ହାତରେ କ୍ଲୋରୋଫର୍ମ ବୋଧେ ଥିବ ଶୁଙ୍ଘିବା ପାଇଁ, ନିଶା ପାଇଁ। କିଛି ସେଲୋ ଟେପ୍ ବି ଥିଲା। ମୁଁ ତାଙ୍କ ଯୋଉ ଜ୍ୟାକେଟ୍ ପକେଟରୁ ସେଲୋ ଟେପ୍ ବାହାରିଛି।
ତେବେ ଆପଣ ଭାବୁଛନ୍ତି କି 9:30 ବେଳେ ବି ଯୋଉ ଡକାୟତ ଆସୁଛନ୍ତି, ବିପଦ ରହିଛି ବୋଲି କିଛି ପୋଲିସ ପ୍ରଶାସନ?
ହଁ, ବିପଦ ରହିଛି।